ଜୁହାର, ମୁଇଁ ମୋନାଲିସା ଦାସ ଆପଣମାନଙ୍କୁ ଫେର୍ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ। ଆଜି ଫେର୍ ଖାଇବାର ଭିଡ଼ିଓ ନେଇକିରି ଆସିଛେଁ। ଆଉ ଆଜି ବନାବାକେ ଯାଉଛୁ ଆମେ କାଣା ଏଇଟା ଫୁଲକୋବି ଚିଲି ଆମେ ଆଜି ବନାବାକେ ଯାଉଛୁ। ସେତାର୍ ଲାଗି ପହେଲା ମୁଇଁ ଇଟା ପରିବା ମାନେ କାଟି ଦଉଛେଁ। କ୍ୟାପ୍ସିକମ୍ ମୁଇଁ ସିମଲା ମିର୍ଚ କାଟି ସାରିଲିନ, ଆଉ ଇଟା ଏବେ ପିଆଜ କାଟୁଛେଁ। ପିଆଜକେ କେନ୍ତା କାଟବେ ସେଟା ଦେଖାବାର୍ ଲାଗି ମୁଇଁ ଇନୁ ଏକା ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଦେଖୁନ୍, ଇଟା ମଝିରୁ ଏନ୍ତା କାଟିଦେବେ, ଫେର୍ ଥରେ ମଝିରୁ କାଟିଦେବେ, ଆଉ ଇତାର ପାଖୁଡ଼ା ମାନେ ସବୁ କାଢ଼ିକିରି ରଖିଦେବେ। ଇ ଆକାରରେ ଆମେ ଚିଲି କୋବିର ପିଆଜଟା ୟୁଜ୍ କର୍ମା ଚିଲି କୋବିରେ। ମୁଇଁ ଏନ୍ତା ଷ୍ଟାଇଲ୍ରେ ପିଆଜ ଆଉ କ୍ୟାପ୍ସିକମ୍ ସବୁ ଚିଲିରେ, ଚାହେ ସେଟା କୋବି ଚିଲି ହଉ, ପନିର ଚିଲି ହଉ, ଚିକେନ୍ ଚିଲି ହଉ, ସବୁଥିରେ ଏନ୍ତା ଏକା ୟୁଜ୍ କରସି। ଆପଣମାନେ ହୋଟେଲରେ ବି ଏନ୍ତା ଦେଖିଥିବେ। ଇଟା ଅଦା ନେଲିନ, ଇଟାକେ ଲମ୍ବା ଲମ୍ବା କରି କାଟିଦମା। ଏବେ କଞ୍ଚା ମିର୍ଚା ଯେନ୍ ପକାମା, ସେଟାକେ ବି ଲମ୍ବା ଲମ୍ବା କରି ମୁଁ କାଟିଦେମି, ମଝିରୁ ଚିରା ପକେଇଦେମି। ହେଇଗଲା ସିମଲା ମିର୍ଚ, ପିଆଜ, ଇନ କାଟି ଦେଇଛେ ଅଦା, ଆଉ ଏଇଟା ହଉଛେ ମିର୍ଚା। ଏଟାକେ ଏବେ ସାଇଡ଼୍ରେ ରଖମା ଆଉ ଆମର ଫୁଲକୋବିଟା କାଟିଦେମା। କୋବି କାଟିଦେମା। ଦେଖୁନ୍, ଏଟା ମଝିରୁ ଏନ୍ତା କାଟିଦେବେ। ବେଶୀ ବଡ଼ ବଡ଼ ପିସ୍ ନାଇଁ କରବେ, ସିଝେ ନାଇଁ ଆଉ ହେତେ ଭଲ୍ ନାଇଁ ଲାଗେ। ଟିକେ ସାନ ସାନ ପିସ୍ କରବେ। ଆଜି ହୁଙ୍କାରି ଦେବାର୍ ଲାଗି ଫେର୍ ମୋର୍ ପୁଅ ପଛାଡ଼େ ପଲେଇ ଆସିଛେ। କୋବି ମୁଇଁ କାଟିକିନା ରେଡ଼ି କରିଦେଲିନ। ଏବେ ଏଟାକେ ଧୁଇମା। ପାଣି ଦେଇ ଦେଇଛେଁ ଆଉ ଏଥିରେ ପକାମା ଆମର୍ ଆଣ୍ଟିସେପ୍ଟିକ୍, ଯେନ୍ଟାକି ହଉଛେ ହଳଦୀ। ଯଦି କିଛି ସାନ ସାନ ପୋକ୍ ଥିବେ, ମୋର୍ ଆଖିକେ ନାଇଁ ଦିଶିଥିବା ବୋଇଲେ ସେଟା ଛଅ ହର୍ଷଉ ଛୁ ହେଇଯିବେ। ଏଟା ଟିକେ ବେଲ୍ ରଖିଦଉଁ। ଏହେଦେ ଇତାର ପାଣିଟା ଆମେ ଫିକିଦେମା। ଏଥିରେ ଦେମା ଅଳ୍ପ ଟିକେ ମଇଦା, ଟିକେ ଆରାରୁଟ ପାଉଡର, କଲର୍ ଆଉ ମୁଁ ଟିକେ ବେଶୀ ଲଙ୍କା ଗୁଣ୍ଡ ପକଉଛେ। ହଁ, ଆସିଗଲେ ହୁଙ୍କାରୁ ମାରୁ। ଏଟାକେ ଏବେ ଗୁଲେଇ ଦେମା। ହଁ, ଯେହେତୁ ଆମେ ଧୋଇଲା ବେଳେ ତଳେ ଟିକେ ପାଣିଟା ରହିଯାଇଥିଲା, ତ ଆମକୁ ଆଉ ପାଣି ଦେବାକେ ଏଥିରେ ନାଇଁ ପଡ଼େ। ହୁଁ, କହିଲା ଆମର ପୁଅ। ହୁଁ, ନାଇଁ, ମୁଁ କହିଲା ମୁଁ କହ। ଏବେ ଚାଲୁନ୍ କଢ଼େଇ ବସେଇକିନା ଆମେ ଆମରଟା ଫ୍ରାଏ କରିଦେମା। ତେଲଟା ଗରମ ହେଇଗଲାନ। ଏବେ ଧୀରେ ଧୀରେ କରି ସବୁ କୋବିକେ ଆମେ ଏଥିରେ ପକାତେ ଯିମା।
ସବୁ କୋବି ଆମର୍ ଛାନି ହେଇଗଲାନ। ଏବେ କାଁ କର୍ମା, ଆମର୍ ଯେନ୍ କ୍ୟାପ୍ସିକମ୍ ଆଉ ଯେ ପିଆଜ ଅଛେ ସେଟାକେ ବି ଛାନିଦେମା। ଭାଜୁ ନାଇଁ, ଭାଜିଲେ ମତେ ନାଇଁ ସିଝିଲା ଲେଖେ ଲାଗ୍ସି, ତ ମୁଇଁ ସବୁବେଲେ ଟ୍ରାଏ କରସି ସେଟାକେ ଭାଜିକିନା ଖାଲି ମିଶେଇ ଦେବାର୍ ଲାଗି, ସଟେ କରିଦେବାର୍ ଲାଗି। ମତେ ହେନ୍ତା ଏକା ପସନ୍ଦ। ଆପଣମାନେ ଯଦି ଭାଜବାକେ ଚାହିଁବେ ତ କଢ଼େଇ ବସାଲା ବେଲେ ଭାଜି ବି ପାରନ୍। ଏଟା ଦେଖୁନ୍, ହେଇଗଲାନ। ଆଉ ଇଟାକେ ବି କାଢ଼ିକିନା ସେ ସମାନ କୋବି ଯେନ ରଖିଥିଲି ହେନ ମୁଇଁ ରଖିଦେମି। ଏବେ ହେନ୍ତା ପିଆଜକେ ବି ପକେଇଦେମା। ବନାବାର୍ ଲାଗି ଯେନ୍ କଢ଼େଇ ଆମକୁ ଦରକାର ସେଟା ମୁଇଁ ନେଇ ଆସିଲିନ। ଏଥିରେ ଦେଖିପାରୁଥିବେ ମୁଁ ବହୁତ କମ୍ ତେଲ ନେଇଛେ, because ଏକରେ ଏଇଟା ନନଷ୍ଟିକିଆ ଆଉ that two ଆମେ ଅଲରେଡ଼ି ଏଇଟା ଯେନ୍ ଛାନିଛୁ ଏଥିରେ ତେଲ ଅଛେ, ତ ଏମାନଙ୍କୁ ହେତେ ତେଲର ଦରକାର ନାଇଁନ। ଏଇଟା ବାସ୍ ଲଙ୍କା ଆଉ ଯେ ଆମର ଅଦାକେ ଭାଜବାର୍ ଲାଗି ମୁଁ ଏତ୍କିନ ତେଲ ନେଇଛେ। ପହଲା ପକେଇଦେମା ଅଦା, ତାପରେ ପକେଇଦେମା ଲଙ୍କା। ଏଇଟା ହେଇଗଲାନ। ଆଉ ଦେଖୁନ୍, ଏଇଟା ମୁଇଁ ଯେନ୍ ରଖିଥିଲି ଗୋଟେ ଜାଗାରେ ସବୁ ଏଟାକେ ପକେଇଦେମା। ହେଇଗଲା। ଆଉ ଏଥିରେ ଏବେ ଆମେ ଆମର ସସ୍ ମାନେ ପକାମା, ଟମାଟୋ ସସ୍। ଫ୍ଲେମ୍ଟା ସ୍ଲୋ କରିଦେବେ। ଚିଲି, ଆଉ ଏଇଟା ମିଶବା ସବୁ ବୋଲି ଏଥିରେ ଟିକେ ଦେମା ପାଣି। ଏଟାକେ ଏବେ ଘାଣ୍ଟି ଦେମା। ଯଦି ଚିଲିର ବି ଆପଣ ଗ୍ରେଭି ଚାହୁଁଛନ୍ ତ ସେହି ଯେନ୍ ମଞ୍ଚୁରିଆନ୍ ବନେଇଥିଲା ତାର ଗ୍ରେଭି ଯେନ୍ତା ବନେଇଥିଲା ସେନ୍ତା ବନାବେ। ବଟ୍ ମୁଁ ଏଇଟା ଗ୍ରେଭି ନାଇଁ ରଖବାର୍, ପାଣି ପାଣି ରଖୁଛେ, ପାଣି ଟିକେ ଦେଇକିରି। ଆଉ ମଞ୍ଚୁରିଆନ୍ ଯେନ୍ମାନେ ନାଇଁ ଦେଖି ଆଉ ମଞ୍ଚୁରିଆନ୍ର ଗ୍ରେଭି ଏଥିରେ ଚିଲି କୋବିରେ ବି କରବାକେ ଚାହୁଁଛନ୍, ରାଇଟ୍ ହ୍ୟାଣ୍ଡ ସାଇଡ୍ ଟପ୍ କର୍ଣ୍ଣରରେ ଗୋଟେ I ବଟନ୍ଟେ ଆସବା, ସେ I ବଟନ୍ରେ କ୍ଲିକ୍ କରି କରି ମୋର୍ ରେସିପି ମଞ୍ଚୁରିଆନ୍, ଭେଜ୍ ମଞ୍ଚୁରିଆନ୍ ଦେଖିଦେଇ ପାରବେ। କେତେ ଇଜି ଆଉ କେତେ ଜଲ୍ଦି ହେଇଗଲା। ମୁଇଁ ଅଧା ଘଣ୍ଟା ଆଗରୁ ଷ୍ଟାର୍ଟ କରିଥିଲି, ଏବେ ଫିନିଶ୍ ହେଇ ସାରିଲାନ। ସମ୍ବଲପୁରୀରେ ଇଣ୍ଟରେଷ୍ଟିଂ ଖାନା ମାନେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। କେନ୍ତା ଲାଗଲା କମେଣ୍ଟ କରୁନ୍। ଆଗରୁ ଲାଇକ୍ ବଟନ୍ରେ କ୍ଲିକ୍ କରିଦେଇକରି ଯିବେ। ଆଉ ମୁଲୁସେସ୍ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।